ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଜାଣିବା କୃଷକମାନଙ୍କ ପାଇଁ 2022ର ବଜେଟ୍ର ଘୋଷଣା କରାଯାଇଛି, ସେ ବିଷୟରେ ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓରେ ଜାଣିବା। ତେବେ କୃଷକଙ୍କ ପ୍ରତି ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଦେଶର ଚାଷୀଙ୍କ ପାଇଁ 75,100 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ତେବେ ଏହି ଆବଣ୍ଟନ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅନୁସାରେ କରାଯାଇଛି। 2021-22 ଆର୍ଥିକ ବର୍ଷରେ କୃଷିର ଋଣ ଲକ୍ଷ୍ୟକୁ 16,50,000 କୋଟି ଟଙ୍କାକୁ ବୃଦ୍ଧି କରିବାକୁ ସରକାର ଘୋଷଣା କରିଛନ୍ତି। ତେବେ ଏ ବିଷୟରେ ଆମେ ସମ୍ପୂର୍ଣ୍ଣ ଖବର ଜାଣିବା। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ ନ କରି। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ କି ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତେବେ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ସୂଚନା ଅନୁସାରେ ଦିଲ୍ଲୀର ସୀମାରେ ବଡ଼ ଧରଣର କୃଷକ ବିରୋଧ। ସର୍ବନିମ୍ନ ସହାୟତା ମୂଲ୍ୟ ବା ଏମ୍ଏସ୍ପି ଅଧୀନରେ ସରକାରଙ୍କ ଦ୍ୱାରା ଉତ୍ପାଦନ କ୍ରୟ ସ୍ଥିର ବେଗରେ ଜାରି ରହିବ। ତେବେ ଅର୍ଥମନ୍ତ୍ରୀ କହିଛନ୍ତି ଯେ ଏହା ଅଧୀନରେ 43,36,000 ଗହମ ଚାଷ କରୁଥିବା କୃଷକ, ଯାହାକି ପିଏମ୍ କୃଷକ ଯୋଜନାରେ ଅଛନ୍ତି, ତେବେ ଏମ୍ଏସ୍ପି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାରୀ କ୍ରୟରୁ ଲାଭବାନ ହେବେ। ତେବେ ଯାହା ପୂର୍ବରୁ 35,57,000 ଥିଲା। ତେବେ ବିଶେଷ ଭାବରେ ଯେକୌଣସି ଭାରତୀୟ ରାଜ୍ୟର କୃଷକମାନେ ଏହି ଯୋଜନା ଅଧୀନରେ ଯୋଗ୍ୟ ଅଟନ୍ତି। ତେବେ ଯେଉଁ ବ୍ୟକ୍ତିମାନେ ପୂର୍ବ ମୂଲ୍ୟାଙ୍କନ ବର୍ଷରେ ନିଜର ପରିବାର ପାଇଁ ଆୟକର ଦାଖଲ କରିଛନ୍ତି କିମ୍ବା ଯେଉଁମାନେ 10,000ରୁ ଅଧିକ ପେନ୍ସନ୍ ପାଇଥାନ୍ତି, ସେମାନଙ୍କୁ ତାଲିକାରୁ ହଟେଇ ଦିଆଯାଇଛି। ତେବେ କେବଳ ସେହି କୃଷକ ପରିବାରକୁ ଆୟ ସହାୟତା ପ୍ରଦାନ କରାଯାଇଥିଲା, ଯେଉଁ କୃଷକମାନଙ୍କର 2 ହେକ୍ଟର ପର୍ଯ୍ୟନ୍ତ ଜମି ଅଛି। ତେବେ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଏହା ସବୁ କରାଯାଇଥିଲା। ଆହୁରି ମଧ୍ୟ ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ପୋର୍ଟାଲରେ କୃଷକ କୋଣ, ଯାହାକି ଫାର୍ମର୍ସ କର୍ଣ୍ଣର ପରିଦର୍ଶନ କରି କୃଷକମାନେ ସିଧାସଳଖ ପିଏମ୍ କିଷାନ ଯୋଜନାରେ ପାଇଁ ଅନଲାଇନରେ ଆବେଦନ କରିପାରିବେ।